ରାଜ୍ୟରେ ଆଉ 588 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 105, ସୁନ୍ଦରଗଡ଼ରୁ 84, କଳାହାଣ୍ଡିରୁ 64 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 27 ଜିଲ୍ଲା ଓ ଷ୍ଟେଟ୍ପୁଲରୁ 588 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଯେଉଁ କରୋନା ସଂକ୍ରମିତ ସଂଖ୍ୟା ରହିଛି, 588 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ ଯଦି ଆମେ କହିବା, ଖୋର୍ଦ୍ଧାରୁ 105 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସୁନ୍ଦରଗଡ଼ରୁ 84 ଜଣ, କଳାହାଣ୍ଡିରୁ 64 ସଂକ୍ରମିତ ଚିହ୍ନଟ ହୋଇଥିବା କଥା ସୂଚନା ରହୁଛି ଏବଂ 23 ଜିଲ୍ଲା ଷ୍ଟେଟ୍ପୁଲରୁ 588 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ଏ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦିନକୁ ଦିନ ଏ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ 500 ଯେଉଁଠି ଛୁଇଁଥିଲା, ବର୍ତ୍ତମାନ 588, ଅର୍ଥାତ୍ ଇଏ 600 ଛୁଇଁବାକୁ ଯାଉଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବେ କରୋନା ସଂକ୍ରମଣ ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଉଛି। ବିଶେଷ କରି ଯୋଉଗୁଡାକ ସୀମାବର୍ତ୍ତୀ ଜିଲ୍ଲା, ଯେମିତିକି ଆପଣ ଦେଖିବେ ସୁନ୍ଦରଗଡ଼ ହଉ, କଳାହାଣ୍ଡି ହଉ, ନୂଆପଡା ହଉ ଏବଂ ବରଗଡ଼ ହଉ, ଏଇ ସବୁ ଜିଲ୍ଲା ମାନଙ୍କରେ ଦିନକୁ ଦିନ କରୋନାର ସଂକ୍ରମଣ ବୃଦ୍ଧି ପାଉଛି। ତା ସହିତ ସବୁଠାରୁ ଚିନ୍ତାଜନକ ବିଷୟ ବର୍ତ୍ତମାନ ହେଲାଣି ଯେ ଖୋର୍ଦ୍ଧାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦଉଥିଲେ, ଯୋଉ ଆମକୁ ବର୍ତ୍ତମାନ ସବୁଠାରୁ ବଡ ଆହ୍ୱାନ ହଉଛି ସମସ୍ତଙ୍କୁ ସତର୍କ ରହିବାକୁ ପଡିବ ଏବଂ ଆବଶ୍ୟକ ପଡିଲେ ଆପଣ ଜାଣିଥିବେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରାଯାଇଛି ଏବଂ ଡେ କର୍ଫ୍ୟୁ କରିବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ମୁଖ୍ୟତଃ ଏଇ କରୋନା ସଂକ୍ରମଣକୁ କିଭଳି ଭାବରେ ରୋକାଯାଇ ପାରିବ, ଆପଣ ଜାଣିଥିବେ ଭୁବନେଶ୍ୱରର ଯେହେତୁ କାଲି 75ଟି କେସ୍ ବାହାରିଥିଲା, ସେଥିପାଇଁ ବିଭିନ୍ନ ସ୍ଥାନକୁ ଯୋଉଠି କରୋନା ନିୟମ ଯୋଉମାନେ ଉଲ୍ଲଂଘନ କରୁଛନ୍ତି ସେଟାକୁ ସିଲ୍ କରାଯାଉଛି ଏବଂ ସଂକ୍ରମଣ ରୋକିବା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ହେଉଛି। ମୁଖ୍ୟତଃ ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ କରିବା ଏବଂ ଲୋକଙ୍କ ଭିତରେ ବିଶେଷ କରି ଗୋଟେ ସଚେତନତା ସୃଷ୍ଟି କରିବା, ଏହା ହଉଛି ସବୁଠାରୁ ବଡ ଚ୍ୟାଲେଞ୍ଜ। ତା ସହିତ ଯୋଉ ପର୍ଯ୍ୟବେକ୍ଷକ ମାନେ ଥିଲେ, ଯେମିତିକି କଳାହାଣ୍ଡି ହଉ, ସୁନ୍ଦରଗଡ଼ ହଉ, ନୂଆପଡା ହଉ, ଏଇ ସବୁ ଜିଲ୍ଲା ମାନଙ୍କରେ ପର୍ଯ୍ୟବେକ୍ଷକ ମାନେ ଯାଇଛନ୍ତି, ସେମାନେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏବଂ ସରକାରଙ୍କୁ ରିପୋର୍ଟ ଦେବେ। ଆବଶ୍ୟକ ପଡିଲେ ସରକାର ମଧ୍ୟ ଏକଥା କହିଛନ୍ତି।
ଚିନ୍ମୟ, କିନ୍ତୁ ଯଦି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର କଥା କହିବା, ତାହେଲେ 346 ଚିହ୍ନଟ ହେଉଛନ୍ତି। ଆଉ ଗୋଟିଏ ପଟେ ଯଦି ଆମେ 200ରୁ ଅଧିକ ବର୍ତ୍ତମାନ ଲୋକାଲ କେସ୍ ମଧ୍ୟ ଚିହ୍ନଟ ହେଉଛନ୍ତି। ଲୋକାଲ କେସ୍ ଯେଉଁଟା ଚିହ୍ନଟ ହେଉଛନ୍ତି, ସେଟା ଟିକେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ତାକୁ ନଜରରେ ରଖିବା ପାଇଁ ପଡ଼ିବ ଏବଂ ଇଏ ସଂକ୍ରମିତକୁ ଆହୁରି ଡବଲ କରିପାରେ ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବରେ, କାରଣ ଯେହେତୁ ଲୋକାଲ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି ଏବଂ ଯୋଉଥିପାଇଁ କି ଯାହା ଚ୍ୟାଲେଞ୍ଜ ରହିଛି ଏବଂ ଯୋଉଥିପାଇଁ କି ବିଏମସି ପକ୍ଷରୁ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ସେମାନଙ୍କୁ କେମିତି ଭାବରେ ନିୟନ୍ତ୍ରଣ କରାଯାଇ ପାରିବ ଏବଂ ସେମାନେ କାହା କାହା ସହିତ ମିଶିଛନ୍ତି, କୋଉଠୁ ଆସିଛି ତାଙ୍କଠାରୁ ସଂକ୍ରମଣ, ସେ କଥାକୁ ପ୍ରଶାସନ ପୁରା ଗୁରୁତ୍ୱର ସହ ନେଇଛି। କିନ୍ତୁ ମୁଖ୍ୟ କଥା ହଉଛି ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି, ଆପଣ ଜାଣିଥିବେ ଯେ କରୋନାର ପ୍ରଥମ ଲହରୀରେ ଯୋଉଭଳିଆ ଭାବରେ ଗତକାଲି ଯୋଉ ରେକର୍ଡ ଛୁଇଁଛି, 1 ଲକ୍ଷ, ସାରା ଦେଶରେ 1 ଲକ୍ଷରୁ ଅଧିକ ସଂକ୍ରମଣ ହେଇଛି ଏବଂ ଓଡ଼ିଶାରେ ମଧ୍ୟ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଛି। ପ୍ରତ୍ୟେକ ଦିନ 175 ଏମିତି ଅଧିକା ସଂକ୍ରମଣ ସଂକ୍ରମିତ।
ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତିନି ସୂତ୍ରୀ ନିୟମ ଯାହା ରହୁଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ହାତ ବାରମ୍ବାର ସାନିଟାଇଜ କରିବା। ତେବେ ଏ ଗୁରୁତ୍ୱପୂର୍ଣ୍ଣ କଥାକୁ ଯଦି ଆମେ ଆପଣାଉଛନ୍ତି ବା ଏ ନିୟମକୁ ଆମେ ପାଳନ କରୁଛନ୍ତି, ତାହେଲେ ହୁଏତ ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିବ, ପୁଣି ଥରେ ଆମେ ସ୍ୱାଭାବିକ ସ୍ଥିତିକୁ ଫେରିଆସିବା। ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ଆମେ ଦେଇଦେବା ଯେ ରାଜ୍ୟରେ ଆଉ 588 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 105, ସୁନ୍ଦରଗଡ଼ରୁ 84, କଳାହାଣ୍ଡିରୁ 64 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 27 ଜିଲ୍ଲା ଓ ଷ୍ଟେଟ୍ପୁଲରୁ 588 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।